ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆମ ଘରର ସମସ୍ତଙ୍କର ଫରମାଇଶ ହେଇଛି ଗାଜର ହାଲୁଆ ପାଇଁ। ମୁଁ ଗାଜର ହାଲୁଆ ବନେଇବି, କେମିତି ବନେଇବି ତ ଦେଖେଇବି। ଆଉ ଏବେ ଚାଲନ୍ତୁ, ଆମ ଦିଶା ଆସିଗଲେଣି। ଦିଶା, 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 କିସ କରୁଛ? କିସ କରୁଛ? ଖାଉଛ? ଦିଶା ଆମର ବିସ୍କୁଟ ଖାଉଛନ୍ତି। ଆଉ ଚାଲନ୍ତୁ, ମୁଁ ଦେଖାଉଛି ଦିଶା ଆଉ ତା ଭାଇ, ବୋଉ, ତା ଜେଜେମା କିସ କରୁଛନ୍ତି। କାହ୍ନା, କାହ୍ନା, କିସ କରୁଛ? କାହ୍ନା ଶୋଇକି ଏଠି ଟିଭି ଦେଖୁଛନ୍ତି ଆଉ ପାମ୍ପଡ଼ ଖାଉଛନ୍ତି। ଦିଶାକୁ ଟିକେ ଟିକେ ଦଉଛନ୍ତି। କାହ୍ନା, ପାଠ ପଢ଼ା ହବନି କି? କାହ୍ନା ପଢ଼ିବ କେତେବେଳେ? ଦିଶା ଆଉ କାହ୍ନା ତାଙ୍କର ବସିକି ପାମ୍ପଡ଼ ଖାଇବାରେ ଲାଗିଛନ୍ତି ବ୍ୟସ୍ତ। ଆଉ ତା ସହିତ ଟିଭି ବି ଦେଖା ଚାଲିଛି। ଘର କାମ ଚାଲିଛି, ଛାତ ପଡ଼ିବ ବୋଲି ସେ ବୋଉ ତାଙ୍କର ବସିକି ବାଲି ଚଲାଉଛନ୍ତି। ବୋଉ ମେଡ଼ିସିନ ଖାଇଲେ। ଆଉ ତମେ ସରିବା କେତେବେଳେ ବୋଉ? ତମେ ଖାଇବନି କି?
ଖାଇବା ଟିକେ, ଆଉ କ'ଣ କରିବା? ଟିକେ କରିଦେଇକି ଟିକେ ଯିବା। ଆଉ ସବୁବେଳେ ମଜୁରୀ କରି କରୁଛନ୍ତି, ଟିକେ ଧୀରେ ଟିକେ କରିଦେଲେ ଟିକେ ହାଲୁକା ହେଇଯିବ, ଇଏ କରିବ। ଆଉ ଟିକେ ଚାଲିଛି, ଆଉ ଥଣ୍ଡା ସମୟରେ ଆଲ ପଡ଼ିଛି, କରିଦିଅ ଟିକେ, ଆଉ କ'ଣ କରିବା?
ଆଉ ଦିଦି ଘର ଛାତ କୋଉଦିନ ପଡ଼ିବ କି?
ସେ ତ କହୁଛନ୍ତି ବୁଧବାର ଦିନ ପଡ଼ିବ ବୋଲି, ବୁଧବାର ପଡ଼ିବ କି କୋଉଦିନ ପଡ଼ିବ, ପଡ଼ିକି ଗଲା।
ଆମ ଏଇ ଆମ ଘର ପାଖକୁ ଆମର ଦିଦିଙ୍କ ଘର କରାହେଉଛି, ଆଉ ସେ ଛାତ ପଡ଼ିବ ବୁଧବାରକୁ। ଆଉ ସେଥିପାଇଁ ବାଲି ବି ଆସିଛି। ବୋଉ ବସି ବାଲି ଦିନ ରାତି ବସି ଚଲଉଛନ୍ତି। ବୋଉ, ଜଲ୍ଦି କାମ ସାରିକି ଆସିବ, ମୁଁ ଯାଉଛି ଗାଜର ହାଲୁଆ କରିବା ପାଇଁ।
ହଉ ହଉ, କର କର।
ଗାଜର ହାଲୁଆ ପାଇଁ ମୁଁ କ୍ଷୀର ବି ବସେଇ ଦେଇଛି। ଗାଜର ହାଲୁଆରେ କ୍ଷୀର ଟିକେ ପଡ଼ିବ। କ୍ଷୀର ପଡ଼ିବ ଗାଜର ହାଲୁଆରେ। ତ କ୍ଷୀର ମୁଁ ଏଠି ଗାଜର ନେଇଛି ଗାଜର ହାଲୁଆ କରିବା ପାଇଁ। ମୁଁ ଗାଜରକୁ ଗ୍ରେଟ୍ କରିବି ନା ଗ୍ରେଟର ସାହାଯ୍ୟରେ। ଏଥିରେ ଆ ମାଧ୍ୟମରେ ମୁଁ ଗାଜରକୁ ଗ୍ରେଟ୍ କରିବି। ଆଉ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ହାଲୁଆ ପାଇଁ ଗାଜର କୋରା ହେଇକି ରେଡ଼ି ହେଇଗଲାଣି, ଦେଖନ୍ତୁ। ଗାଜର ହାଲୁଆ କରିବା। ଗାଜର ହାଲୁଆ ଫୁଟିବା ପାଇଁ ଛାଡ଼ି ଦେଇଛି। ଆଉ ହେଲା ପରେ ମୁଁ ଆପଣଙ୍କୁ ଦେଖେଇବି। ଆ ଦେହରେ ପଡ଼ିବ ଗୁଜୁରାତି, ତାକୁ ଛେଚା ହେଇ ପଡ଼ିବ, ଡ୍ରାଏ ଫ୍ରୁଟ୍ସ ପଡ଼ିବ। ଡ୍ରାଏ ଫ୍ରୁଟ୍ସ ଏଠି ବି ଭାଜିକି ବି ରଖିଛି। ଦେଖନ୍ତୁ, ଡ୍ରାଏ ଫ୍ରୁଟ୍ସ ମୁଁ ଭାଜିକି ରଖିଛି, କାଜୁ, ବାଦାମ ଆଉ ଇଏ କିସମିସ୍ ସବୁ ଭାଜିକି ରଖିଲା ପରେ ଫୁଟିକି ଭଲସେ ହେଇସାରିଲା ପରେ ମୁଁ ତାକୁ ପକେଇକି ଦେଖେଇବି। ଦିଶା, ଏଠି କିସ କରୁଛୁ? ଦିଶା, ଏ କିସ କରୁଛ? ପଡ଼ିଯିବ। ଏଠି ଏଇଠି ଠିଆ ହୁଅ। ଦିଦି, ତମେ ଡ୍ୟୁଟିରୁ କେତେବେଳେ ଆସିଲ? ଆସିକି ବାଲି ଚଲା ଲାଗିଛ? ଦିଦି ଡ୍ୟୁଟିରେ ବି ଆସିକି ବାଲି ଚଲେଇବା ପାଇଁ ଲାଗିଯାଇଛନ୍ତି। ବୋଉ, ଦିଦି, ଆମର ଏଠି କାହ୍ନା, ମୋ ଝିଅ ବି ଦିଶା ବି ଏଠି। ଦିଶା, କାହା ଭିତରେ ଗଳିଛ? ଦିଶା, ଏଠି କିସ କରୁଛ? ବଦମାସି କରୁଛ?
କେଇଠି ତୋର ବାଲି ରହିଲା, କଣା ରହିଲା, ଏଠି ପଟା ମାରେ ମାଳ ମାରେ। ଆଉ ପଳାନି ହେଣି କଣ ଯୋ ଏଠି ରହିଲା କେଇଠି ହଉଛି ମଉସାର।
ଦିଦି ହେଇ ଆସିକି ଡ୍ୟୁଟିରେ ସେମିତି ଲାଗିଛନ୍ତି ବାଲି ଚଲେଇବାରେ। ବାପା ଯାଇଥିଲେ ସାଇ ମନ୍ଦିର, ଆଉ ସାଇ ମନ୍ଦିରରୁ ଏବେ ଫେରିଲେ।
ମୋବାଇଲଟା ନେଇକି ଯା, ଆଇବା କଥା ହେଇସାରିଲା ପରେ ମାମୁଁ ସାଙ୍ଗରେ ଘିନି ଆସିବୁନି। ମୁଁ ଚଲଉଛି।
କାହ୍ନା ବି ବାଲି ଚଲାରେ ଲାଗିଛନ୍ତି।
କିଏ ଯିବୁ? ଅଦା କୁଠିଟା ନେଇ।
ଦିଶା ନା, ବସିଛି, ଗାଜର ହଲୁଆ ହଉଛି, ବସିଛି।
ଏଇଟା।
ଦିଶା, ଦିଶା, ସେ ବାଲିକି ଯାଅନି, ବାଲିକି ଯାଅନି, ପଡ଼ିବ ପଡ଼ିବ, ଇଆଡ଼େ ଆସ ଆଜ୍ଞା।
ସିଏ ଅଛି, ଠିଆ ହେଇଛି।
ସେ ଠିକ ଜାଗାରେ ଅଛି।
ଆଉ ତୁ ଚଢୁଛୁ କି ମା? ଦିଶା, ଦିଶା, ବାଲି ଉପରେ ଚଢନି, ବାଲି ଉପରେ ଚଢନି। ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ, ପଳେଇ ଆସ ଦିଶା, ପଳେଇ ଆସ, ପଳେଇ ଆସ। ହଉ ଦିଦି, ତମେ କାମ ଲାଗୁଥାଅ, ମୁଁ ଚାଲିଲି। ବାପା ପ୍ୟାଣ୍ଟ ସାର୍ଟ ପିନ୍ଧିଛନ୍ତି ବୋଲି ଦିଶା ଯାଇକି ତା ପାଖରେ, ସେ ଭାବୁଛି କୁଆଡ଼େ ବୁଲତେ ଯିବେ ବୋଲି। ଦିଶା, କାହା ଗାମୁଛା? ଦିଶା ବହୁତ ବଦମାସ ହଉଛି। ଦିଶା, କୁଆଡ଼େ ଚାଲ, କୁଆଡ଼େ ଚାଲ, କୁଆଡ଼େ ଚାଲ? ଦିଶା, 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 ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଓହୋ, ଚାଲ ଚାଲ, ଜେଜେଙ୍କ କତିକି ଚାଲ। ବାପା ଯାଇଥିଲେ ସାଇ ମନ୍ଦିର, ସାଇ ମନ୍ଦିରରୁ ପ୍ରସାଦ ଆଣିଛନ୍ତି। ମୁଁ ଏବେ ନେଇକି ସମସ୍ତଙ୍କୁ ଦେବି, ବାଢ଼ି ସାରିଲିଣି, ଦେଖନ୍ତୁ। ବୋଉ, ଗାଜର ହଲୁଆ କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି।
ଦେଖନ୍ତୁ, ଗାଜର ହଲୁଆ ରୁଟି।
ଆଉ ସବୁ କ'ଣ କ'ଣ ପକେଇ କଲୁ?
ଗାଜର ହଲୁଆରେ କ୍ଷୀର ପଡ଼ିଛି, ବାଦାମ ପଡ଼ିଛି, କାଜୁ ପଡ଼ିଛି, କିସମିସ ପଡ଼ିଛି, ଚିନି, ଗୁଜୁରାତି, ଘିଅରେ ସବୁ ଭଜା ହେଇଥିଲା।
ବହୁତ ଟେଷ୍ଟି ହେଇଛି।